ସାବଧାନ! ଗାଡ଼ି ଚାଳକଙ୍କ ମୁଣ୍ଡ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଶିଷ୍ଟ ସିସି କ୍ୟାମେରା ଲୁହାର ପାଇପ୍। ବିଶ୍ୱ ପର୍ଯ୍ୟଟନ ପୁରୀକୁ ଅପରାଧ ମୁକ୍ତ ରଖିବା ତଥା ଅପରାଧୀ ଓ ଅପରାଧର ଗତିବିଧି ଉପରେ ଟିକିନିକି ନଜର ରଖିବା ପାଇଁ 2015 ନବକଳେବର ସମୟରେ ଏହାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ହୋଇଥିଲା। ଏହା ପୁରୀ ସହରବାସୀଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ପରେ 3/5/2019ରେ ହୋଇଥିବା ସାମୁଦ୍ରିକ ଝଡ଼ ଫନି ବାତ୍ୟାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ତା ପରଠୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ଅନ୍ୟପଟେ କହିବାକୁ ଗଲେ ପୁରୀ ବାୟୁମଣ୍ଡଳ ପାଣିପାଗରେ ସମ୍ପୂର୍ଣ୍ଣ ଲୁଣି ଅଂଶ। ଏହି ଲୁଣି ଅଂଶ ଲୁହା ଅଂଶ ବାଜିଲେ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଭାଙ୍ଗିପଡ଼େ। ପ୍ରକୃତରେ ଦେଖିଲେ ଏ କ୍ଷେତ୍ରରେ ସେମିତି ମନେହୁଏ। ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ପୁରୀ ପ୍ରଶାସନକୁ ତୁରନ୍ତ ଏହା ଉପରେ ଦୃଷ୍ଟି ପକାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।